ରାଜନୀତି ପାଇଁ ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ଅଯୋଗ୍ୟ। ଆସାମର ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ କଂଗ୍ରେସ ନେତା ହେମନ୍ତ ଶର୍ମା କହିଛନ୍ତି ଯେ ରାହୁଲ ଗାନ୍ଧୀ ରାଜନୀତି ନିମନ୍ତେ ଜମା ବି ଯୋଗ୍ୟ ନୁହନ୍ତି କି ତାଙ୍କର ସୁବ୍ୟବସ୍ଥିତ ନିଷ୍ଠା ମଧ୍ୟ ନାହିଁ। କଂଗ୍ରେସ ପରବର୍ତ୍ତୀ ଅଧ୍ୟକ୍ଷ ଚୟନ ଏବଂ ରାଜସ୍ଥାନ ସଙ୍କଟ ସଂକ୍ରାନ୍ତରେ ମନ୍ତବ୍ୟ ଦେବାବେଳେ ଶର୍ମା କହିଛନ୍ତି ଯେ ନିଷ୍ଠାର ସହ ଆରମ୍ଭ ହୋଇନଥିବା ଯେକୌଣସି କାର୍ଯ୍ୟ ପରବର୍ତ୍ତୀ ସମୟରେ ଅହଙ୍କାରର କାରଣ ହୋଇଥାଏ। ଏବେ ସେ ଆପଣଙ୍କ ସହ ଆଳାପ କରୁଥିବେ, ଆଉ ଟିକେ ପରେ ସେ ବାହାରକୁ ଚାଲିଯିବେ। ଆପଣ ତାଙ୍କୁ ଅପେକ୍ଷା କରିବସିଥିବେ, କିନ୍ତୁ ସେ ବାହାରେ ଥଟ୍ଟାମଜା କରୁଥିବେ। ଅଧଘଣ୍ଟା ପରେ ପୁଣି ଆସି ଆପଣଙ୍କ ନିକଟରେ ହାଜର ହେବେ। ତାଙ୍କର ପରିବାର ବଡ଼ ହୋଇଥିବାରୁ ସେ ସାମନ୍ତ ପରି ଆଚରଣ ନୁହନ୍ତି। ଏବେ ସେ କଂଗ୍ରେସର ଅଧ୍ୟକ୍ଷ ବି ନୁହନ୍ତି, ମାତ୍ର ସମସ୍ତ ନିଷ୍ପତ୍ତି ନିଅନ୍ତି। ଆପଣ ଲୋକସଭା ପରାଜୟ ପାଇଁ ଦାୟୀ ହୋଇଥିଲେ ସୁଦ୍ଧା ସମଗ୍ର ଦଳ କାହିଁକି ଆପଣଙ୍କୁ ସମର୍ଥନ କରୁଛି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ହେମନ୍ତ ବିଶ୍ୱ ଶର୍ମା। ନ୍ୟୁଜ୍ ବ୍ୟୁରୋ, ମୋ ଖବର।